ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ପହଞ୍ଚି ପାରୁନି ସରକାରୀ ସହାୟତା। ସରକାର ଗରିବ ଓ ଖଟିଖିଆଙ୍କ ପାଇଁ ଯୋଜନା ପରେ ଯୋଜନା କରିଚାଲିଥିବା ବେଳେ ଅନେକ ଜାଗାରେ ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚି ପାରୁନି ଯୋଜନା। ଅନେକ କ୍ଷେତ୍ରରେ କାର୍ଡ ଥାଇ ମଧ୍ୟ ରାସନ ପାଇବାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଉରିପଦା ଗ୍ରାମରେ। ଏହି ଗ୍ରାମର 80 ବର୍ଷୀୟ କୀର୍ତ୍ତନ ବିହାରୀ ଦେହୁରୀଙ୍କ ମୁଣ୍ଡରେ ଦିବ୍ୟାଙ୍ଗ ପୁଅ ସମେତ ଛଅ ପ୍ରାଣୀ କୁଟୁମ୍ବର ବୋଝ। ସରକାରଙ୍କ ତରଫରୁ 2015 ମସିହାରୁ ତିନି ଜଣଙ୍କୁ ମୁଣ୍ଡ ପିଛା 5 କିଲୋ ଚାଉଳ ମିଳି ଆସୁଥିବା ବେଳେ ଆଜକୁ 6 ମାସ ହେଲା ତାହା ବନ୍ଦ ହୋଇଯାଇଛି, ଯାହାଫଳରେ ଦିଓଳି ଦିମୁଠା ଖାଇବା ପରିବାର ପକ୍ଷରେ କଷ୍ଟକର ହୋଇପଡ଼ିଛି। ତେବେ ଏ ସମ୍ପର୍କରେ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସବୁଠାରେ ଗୁହାରି କଲା ପରେ ମଧ୍ୟ ଫଳ ଶୂନ। ଅପରପଟେ ଘଟଣା ସମ୍ପର୍କରେ ଚାଉଳ ବଣ୍ଟନ କରୁଥିବା ଜାଗୃତି ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ସେବତୀ ଦେହୁରୀଙ୍କୁ ପଚାରିବାରୁ ଚେମଟି ଦେହୁରୀଙ୍କ ନାମରେ କାର୍ଡ ଥିଲା, ହେଲେ ଉପରୁ ରାସନ ବନ୍ଦ କରାଯାଇଛି ବୋଲି ସେ କହିଛନ୍ତି।
ମାଉସୀ, ଆପଣଙ୍କ ନାଁ କ'ଣ?
ଯେମିତି।
ଆପଣ ତାଙ୍କର କ'ଣ ହେବେ ଝାଡ଼େଶ୍ୱରଙ୍କର?
ପୁଅ।
ଆପଣଙ୍କର ପୁଅ ସିଏ? ଆପଣଙ୍କର ପୁଅ ସିଏ?
ହଁ।
ଆଜ୍ଞା, ଏଇ ଯେଉଁ ଅଭିଯୋଗ ହେଉଛି କି ସେ ଚାଉଳ ପାଉନାହାନ୍ତି ଏବଂ ସେ ଜଣେ ଦିବ୍ୟାଙ୍ଗ, ଆପଣମାନେ ପଞ୍ଚାୟତରେ କମ୍ପ୍ଲେନ୍ କରିଥିଲେ ଆଗରୁ?
ହଁ।
କିନ୍ତୁ ସେମାନେ ଶୁଣିଲେନି ଆପଣଙ୍କ କଥା?
ନାଇଁ ଶୁଣିଲେ।
ଆଜ୍ଞା, ଆମେ ବି ତ ଦେଖୁଛୁ ସେ ଜଣେ ଦିବ୍ୟାଙ୍ଗ ଏବଂ ତାଙ୍କ ଘର ବି ଝାଟି ମାଟି, ଘର ବି ଖଣ୍ଡେ ପାଇନାହାନ୍ତି ସରକାରଙ୍କ ତରଫରୁ।
ନାଇଁ ପାଇ।
କିଛି ସରକାରୀ ସୁବିଧା ସୁଯୋଗ ଆପଣମାନେ ସବୁଥିରୁ ବଞ୍ଚିତ ଅଛନ୍ତି?
ଦେଲେ ନାହିଁ।
ଓହୋ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଉ ଛୋଟା ଦେବାକୁ କିଛି ତାକୁ ମିଳିଲା ନାହିଁ। ଆଉ ସେ ହଳ କରିବ ନା ଆଜି ଚାଷ କରିକିରି ଭାତ ଖାଇବ, କିଛି ନାହିଁ।
ନିହାତି ଭାବେ ଆପଣ ପଞ୍ଚାୟତରେ ଯାଇକି କହିଥିଲେ ସରପଞ୍ଚ ମହୋଦୟଙ୍କୁ?
କହିଥିଲେ କହ, କହିଥିଲେ, କହିଥିଲୁ ଯେ ସେ ଶୁଣିଗଲେ ନାହିଁ।
ଆଚ୍ଛା ଆଚ୍ଛା।
ବୋଇଲେ ଆମତେ ଆଉ ବେଶୀ ଆରୁ ଆସିନେ ଆମେ ଦେମୁ, ନା ଦେଇପାରିମୁ ନାହିଁ ବୋଲିକିରି କହିଲେ।
ଆଚ୍ଛା ଆଚ୍ଛା, ଏଇଭଳିଆ ପ୍ରତିଶ୍ରୁତି ତାହେଲେ ସେମାନେ ଦେଇଛନ୍ତି?
ହଁ, କହିଛନ୍ତି।
ଓହୋ, ଏଇ ଯେଉଁ ଆଜ୍ଞା ଅଭିଯୋଗ ହେଉଛି କି ଆପଣଙ୍କ ପୁଅକୁ ଚାଉଳ ମିଳୁନି, ଆପଣଙ୍କ ପୁଅ ଜଣେ ଦିବ୍ୟାଙ୍ଗ ଏବଂ ତାଙ୍କୁ ଚାଉଳ ମିଳୁନି, କ'ଣ ଏଇଟା ଆଜ୍ଞା ସତ କଥା?
ଆଜ୍ଞା, ସତ କଥା। ଆଉ କାହିଁ ଆଜ୍ଞା, ଆଉ ସିଏ ତାର ପରିବାର ନେଇକିରି ମୁଁ ଗୋଟେ କାର୍ଡ଼ କରିବି କହିକି ସିଏ ନାଁଟି କଟେଇ ଦେଲା। ସେଇ ଦିନଠୁ 6 ମାସ ହେଲା ଆଜ୍ଞା, ଆଉ ଆମେ
ଆମେ କିଛି ପାଇନୁ।
ଚାଉଳ ମିଳୁନି।
ନାହିଁ ତ ସିଏ ବି ସେ ପିଲା ନାହିଁ କି ଆମେ ନାହିଁ।
6 ମାସ ହେଲାନି, ମୁଁ ଚାଉଳ ପାଇନି।
ଆଚ୍ଛା, ଏହା ବାବଦକୁ ଆପଣ ପଞ୍ଚାୟତ କିମ୍ବା ବ୍ଲକରେ ଯାଇ କମ୍ପ୍ଲେନ୍ କରିଥିଲେ?
ଆଉ କରିଥିଲି।
କିନ୍ତୁ କିଛି ସୁଫଳ ହେଲାନି?
ନା, କିଛି ସୁଫଳ ମିଳିନି।
ଆଚ୍ଛା, ସେମାନେ ପ୍ରତିଶ୍ରୁତି ତ ନିଶ୍ଚୟ ଦେଇଥିବେ କି ଏତିକି ଦିନ ଭିତରେ ହେବ କି ସେତିକି ଦିନ ଭିତରେ ହେବ ବୋଲି?
ହଁ, ଦେଇଥିଲେ। କହି ଯାଇଥିଲି, ବ୍ଲକ ଯାଇଥିଲି। ଆମର ଯିଏ ଆମ ସେବତୀ ଦେହୁରୀ ଯିଏ ଯେଉଁ ଚାଉଳ ଦେଉଛନ୍ତି, ସେମାନଙ୍କୁ ବି ଜଣା ହେଇଥିଲା। ସେମାନେ କହିଲେ ଯେ ନା, ଏତିକି ଦିନ ଭିତରେ ହେଇଯିବ କାର୍ଡ଼ଟା। କାର୍ଡ଼ ମାନେ 6 ମାସ ହେଇଗଲାଣି, କାର୍ଡ଼ ହେଇନି କି ଚାଉଳ ବି ପାଇନାହିଁ।
କିନ୍ତୁ ପ୍ରତିଶ୍ରୁତି ପାଣିର ଗାର ହେଇଯାଇଛି ନା?
ଆଜ୍ଞା।
ଆମେ ତ ଦେଖୁଛୁ ଆପଣ ଦିବ୍ୟାଙ୍ଗ ଏବଂ ଦିବ୍ୟାଙ୍ଗକୁ ଯେମିତି ସରକାର ଯୋଜନା ରଖିଛନ୍ତି ସବୁ ପ୍ରକାର, ସେମିତି କିଛି ଯୋଜନା ଆପଣ ପାଇପାରିଲେଣି ନା ବର୍ତ୍ତମାନ ସୁଦ୍ଧା?
ନାଇଁ।
କିଛି ପାଇନାହାନ୍ତି ନା?
କିଛି ପାଇନି।
ତେବେ ଖବର ପ୍ରସାରଣ ପରେ କୀର୍ତ୍ତନଙ୍କ ପରିବାରର ଦୁଃଖ କେବେ ଦୂର ହେଉଛି, ତାକୁ କେବଳ ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।